ଅମୀର ଖାନଙ୍କୁ ଆଇନା ଦେଖାଇ ଦେଲେ ଦର୍ଶକ। ପ୍ରଥମ ଦିନରେ ମାଡ଼ ଖାଇଗଲା ଲାଲ୍ ସିଂ ଚଢ଼ା। ନିରୁତ୍ସାହଜନକ ରହିଲା ଫିଲ୍ମର ଓପନିଂ ଡେ କଲେକ୍ସନ୍। ବୟକଟ୍ ନାରା ଓ ବଲିଉଡ ବିବାଦ ଭିତରେ ରିଲିଜ୍ ହୋଇଥିବା ଆମୀର ଖାନଙ୍କ ଅଭିନୀତ ଫିଲ୍ମ ଲାଲ୍ ସିଂ ଚଢ଼ାକୁ ରିଲିଜ୍ର ପ୍ରଥମ ଦିନରେ ବଡ଼ ଝଟକା ଲାଗିଛି। ରିଲିଜ୍ର ପ୍ରଥମ ଦିନରେ ଏହି ଫିଲ୍ମ ଆୟ କରିଛି ମାତ୍ର 10 କୋଟି 75 ଲକ୍ଷ ଟଙ୍କା। ବଲିଉଡ ହଙ୍ଗାମାର ତଥ୍ୟ ଅନୁସାରେ ବିଗତ 13 ବର୍ଷ ମଧ୍ୟରେ ଆମୀର ଖାନ ଯେତେ ବି ଫିଲ୍ମ କରିଛନ୍ତି, ପ୍ରଥମ ଦିନରେ ଏହା ସବୁଠାରୁ କମ୍ ଆୟ ବୋଲି କୁହାଯାଇଛି। ଏ ବର୍ଷରେ ଯେତେ ସବୁ ସିନେମା ରିଲିଜ୍ ହୋଇଛି, ସେଥିମଧ୍ୟରୁ ପ୍ରଥମ ଦିନ ରୋଜଗାର ମଧ୍ୟରେ ଲାଲ୍ ସିଂ ଚଢ଼ା ତୃତୀୟ ସ୍ଥାନରେ ରହିଛି। କାର୍ତ୍ତିକ ଆର୍ୟନଙ୍କ ସିନେମା ଭୁଲଭୁଲିଆ 2 ପ୍ରଥମ ଦିନରେ 14 କୋଟି 10 ଲକ୍ଷ ଟଙ୍କା ରୋଜଗାର କରିଥିବା ବେଳେ ଅକ୍ଷୟ କୁମାରଙ୍କ ଅଭିନୀତ ବଚ୍ଚନ ପାଣ୍ଡେ ପ୍ରଥମ ଦିନରେ 13 କୋଟି 20 ଲକ୍ଷ ଟଙ୍କା ରୋଜଗାର କରିଥିଲା। ଚତୁର୍ଥ ସ୍ଥାନରେ ରହିଥିଲା ଅକ୍ଷୟଙ୍କ ଅଭିନୀତ ଚଳଚ୍ଚିତ୍ର ସମ୍ରାଟ ପୃଥ୍ୱୀରାଜ। ଆମୀରଙ୍କ ପୂର୍ବ ଫିଲ୍ମ ଠଗ୍ସ ଅଫ୍ ହିନ୍ଦୁସ୍ତାନ ତୁଳନାରେ ଦେଖିଲେ ସିନେମାଟି ଯଥେଷ୍ଟ କମ୍ ରୋଜଗାର କରିଛି। ଆମୀରଙ୍କ ଏହି ଫିଲ୍ମ ପ୍ରଥମ ଦିନରେ 52 କୋଟି ଟଙ୍କା ରୋଜଗାର କରିଥିଲା। ଆମୀରଙ୍କ କ୍ୟାରିୟରର ଏକ ସବୁଠାରୁ ବଡ଼ ଫ୍ଲପ୍ ଫିଲ୍ମ ବୋଲି ବି କୁହାଯାଏ। Bureau report, Odisha Reporter।